ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଉତ୍କଳ ଟ୍ୟୁଟୋରିଆଲକୁ। ଆଜିର ଏଇ ଭିଡିଓରେ ସପ୍ତମ ଶ୍ରେଣୀ ପିଲାମାନଙ୍କର ସାହିତ୍ୟର ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି ବିଷୟର ଅଭ୍ୟାସ କାର୍ଯ୍ୟ ଆମେମାନେ ଏଇ ଭିଡିଓରେ ଆଲୋଚନା କରିବା। ତ ପିଲାମାନେ, ଚାଲ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତା ପୂର୍ବରୁ କହି ରଖେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ଅନ୍ କରିଦିଅ। କୋଉ ସାଙ୍ଗ ଯଦି ଏହାର ଅଭ୍ୟାସ କାର୍ଯ୍ୟ ବିଷୟରେ ପଚାରୁଛି, ତାକୁ ଏଇ ଭିଡିଓଟି ସେୟାର କରିଦିଅ। ପ୍ରଥମ ପ୍ରଶ୍ନ ଦେଖ କଣ ରହିଛି, ଉତ୍ତର କୁହ। 1 ନମ୍ବର କ କଣ ଦେଇଛି ପିଲାମାନେ? କବିତାଟିରେ ବର୍ଣ୍ଣିତ ସ୍ଥାନ କେଉଁଠାରେ ଅବସ୍ଥିତ? ଏଠି ଖଣ୍ଡଗିରି ବିଷୟରେ କୁହାଯାଇଛି। ଖଣ୍ଡଗିରିଟି କେଉଁଠି ଅବସ୍ଥିତ ପିଲାମାନେ? ତ ଏହାର ପ୍ରଶ୍ନରେ କଣ ଲେଖିବ? କବିତାଟିରେ ବର୍ଣ୍ଣିତ ସ୍ଥାନ ଖଣ୍ଡଗିରି, ଯାହାକି ଭୁବନେଶ୍ୱରର ଉତ୍ତର ପଶ୍ଚିମ ଦିଗରେ ଅବସ୍ଥିତ। ବର୍ତ୍ତମାନ ଖ ନମ୍ବର କଣ ଦେଇଛି ଦେଖ। ଖ ନମ୍ବର ଦେଇଛି, କବି ଖଣ୍ଡଗିରିକୁ ଉତ୍କଳ ଗୌରବର ପ୍ରତୀକ ରୂପରେ କାହିଁକି ବର୍ଣ୍ଣନା କରିଛନ୍ତି? ଏହାର ସଠିକ ଉତ୍ତର କଣ ହେବ ପିଲାମାନେ? ଖଣ୍ଡଗିରିରେ ଉତ୍କଳର ଇତିହାସ ସବୁ ଅମର ଅକ୍ଷରରେ ଅଙ୍କିତ ହୋଇ ରହିଥିବାରୁ କବି ଏହାକୁ ଉତ୍କଳର ଗୌରବର ପ୍ରତୀକ ରୂପରେ ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନ ଗ ନମ୍ବର ଦେଖିବା। ଗ ନମ୍ବର କଣ ରହିଛି ପିଲାମାନେ? ଖଣ୍ଡଗିରି ଜନସ୍ମୃତିରୁ କାହିଁକି ଲିଭି ଯାଉଛି? ଖଣ୍ଡଗିରି ଜନସ୍ମୃତି ଅର୍ଥାତ ଲୋକମାନଙ୍କ ମନରୁ କାହିଁକି ଲିଭି ଯାଉଛି? ଏହାର ଉତ୍ତର ହବ, କାଳର ପ୍ରଭାବରେ ଖଣ୍ଡଗିରି ଜନସ୍ମୃତିରୁ ଲିଭି ଯାଉଛି। ବର୍ତ୍ତମାନ ଘ ନମ୍ବର କଣ ରହିଛି ଦେଖ। କବିତାରେ ରାଣୀ ହଂସପୁର ସମ୍ପର୍କରେ କବି କଣ କହିଛନ୍ତି? ଏହାର ସଠିକ ଉତ୍ତର ହବ, ମହାକାଳ ନୀରରେ ବୁଦବୁଦ ଭଳି କଳିଙ୍ଗର ବିଭବ ମିଶିଯାଇଛି। ତଥାପି ରାଣୀ ହଂସପୁର ନାରଖାର ଅବସ୍ଥାରେ ଠିଆ ହୋଇ ରହି ଅତୀତର ସେଇ ଗାଥା ସାକ୍ଷୀ ଦେଉଛି ବୋଲି କବି ଏହି କବିତାରେ ରାଣୀ ହଂସପୁର ସମ୍ପର୍କରେ କହିଛନ୍ତି। ଏହା ହେଉଛି କଣ ପିଲାମାନେ? ଘ ନମ୍ବର ପ୍ରଶ୍ନର ଉତ୍ତର। ବର୍ତ୍ତମାନ 1 ନମ୍ବରର ଶେଷ ପ୍ରଶ୍ନ, ଉଁ ନମ୍ବର ପ୍ରଶ୍ନ କଣ ଦେଇଛି ଦେଖ। ଦେଇଛି, ସାଧୁ ଧର୍ମବେଶୀ ଓ ଖଣ୍ଡଗିରି ପଥପ୍ରାନ୍ତବାସୀଙ୍କ ସମ୍ପର୍କରେ କବିତାରେ କଣ କୁହାଯାଇଛି? ତ ଚାଲ ଦେଖିବା କଣ କୁହାଯାଇଛି। ଏଥିରେ କୁହାଯାଇଛି କି ସାଧୁ ଧର୍ମବେଶୀ ଓ ଖଣ୍ଡଗିରି ପଥପ୍ରାନ୍ତବାସୀମାନେ ବହୁ ଅଦ୍ଭୁତ କାହାଣୀ କହନ୍ତି। କେତେ ଜୀର୍ଣ୍ଣ ସ୍ମୃତି କୋଉଠୁ ଆଣି ସେମାନେ ଶ୍ରୋତାଙ୍କୁ ପ୍ରତ୍ୟକ୍ଷ ପ୍ରମାଣ ଦେଖାନ୍ତି ବୋଲି କବିତାରେ କୁହାଯାଇଛି। ଏଇଠି ଆମର 1 ନମ୍ବର ସରିଲା। ବର୍ତ୍ତମାନ 2 ନମ୍ବର ଦେଖିବା। 2 ନମ୍ବର କଣ ଦେଇଛି ପିଲାମାନେ? ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଲେଖ। 2 ନମ୍ବର କ କଣ ଦେଇଛି? କବି ଖଣ୍ଡଗିରିକୁ ଦେଖି କାହିଁକି ଚିନ୍ତାମଗ୍ନ ହୋଇପଡ଼ିଛନ୍ତି? କବି କଣ ପାଇଁ ଖଣ୍ଡଗିରିକୁ ଦେଖି ଚିନ୍ତାମଗ୍ନ ହୋଇଛନ୍ତି? ନା, କବି ପ୍ରଥମେ ଯୌବନର କଥା ମନେ ପକାଇ କହିଛନ୍ତି ଯେ ଖଣ୍ଡଗିରିର ପ୍ରାକୃତିକ ଶୋଭା ସନ୍ଦର୍ଶନ କରିବା ଥିଲା ତାଙ୍କର ଉଦ୍ଦେଶ୍ୟ, କିନ୍ତୁ ସେ ଯେତେବେଳେ ତାର ଶ୍ରୀ ସମ୍ପଦକୁ ନେତ୍ର ଭରି ଦେଖିଛନ୍ତି, ଭାବ ବେଗରେ ଚିନ୍ତାମଗ୍ନ ହୋଇପଡ଼ିଛନ୍ତି। ବର୍ତ୍ତମାନ ଖ ନମ୍ବର ଦେଖ କଣ ରହିଛି ପିଲାମାନେ। କବିତାରେ ଖଣ୍ଡଗିରି ରାଜଦରବାରର ଦୃଶ୍ୟ କିପରି ଚିତ୍ରିତ ହୋଇଛି? ଏହାର ଉତ୍ତର କଣ ଲେଖିବ? ନା, କବିତାରେ ଖଣ୍ଡଗିରି ରାଜଦରବାରର ଚିତ୍ର ନାନା ଦୃଶ୍ୟ ବିଚିତ୍ର ହୋଇଛି, ଯଥା ବୀରବାଜା, ରଣସଜା, ଗୁପ୍ତ ମନ୍ତ୍ରଣା, ଏଇ ସବୁ ଦୃଶ୍ୟ ସେଠି ଦେଖିବାକୁ ମିଳୁଛି। ତ ଚାଲ, ବର୍ତ୍ତମାନ ଆଉ ମଧ୍ୟ ଅଛି। ଆଉ କଣ ଅଛି ସେଇଟା ମୁଁ ତୁମମାନଙ୍କୁ ଦେଖେଇ ଦଉଛି। ରୁହ ପିଲାମାନେ ଗୋଟେ ମିନିଟ, ଆଉ ଟିକେ ଜୁମ୍ କରିବାର ଅଛି। ହଁ, ଚାଲ। ତାପରେ କଣ ଲେଖିବ ପିଲାମାନେ? ଏହାପରେ ଲେଖିବ, ରାଜାଙ୍କୁ ଦୂର ଦେଶରୁ ଆସିଥିବା ଦ୍ୱିତୀୟ ବିଜୟ ବାର୍ତ୍ତା ପ୍ରଦାନ, ଏକାନ୍ତରେ ରାଜାଙ୍କର ଗୁପ୍ତଚର ରାଜ୍ୟ ସମାଚାର ପ୍ରଦାନ ଇତ୍ୟାଦି। ଏଇଟା ମଧ୍ୟ ଲେଖିବ ଉତ୍ତରରେ। ଖ ନମ୍ବର ଉତ୍ତରରେ ଏଇଟା ମଧ୍ୟ ଲେଖିବ। ରୁହ ପିଲାମାନେ, ଟିକେ ଛୋଟ କରିଦେବା ପେନକୁ। ଠିକ ଅଛି। ଏଇଟା ମଧ୍ୟ ଲେଖିବ, ରାଜାଙ୍କୁ ଦୂର ଦେଶରୁ ଆସିଥିବା ଦୂତର ବିଜୟ ବାର୍ତ୍ତା ପ୍ରଦାନ, ଏକାନ୍ତରେ ରାଜାଙ୍କୁ ଗୁପ୍ତଚର ରାଜ୍ୟ ସମାଚାର ପ୍ରଦାନ ଇତ୍ୟାଦିର ମଧ୍ୟ ସେଠି ଦୃଶ୍ୟ ଦେଖିବାକୁ ମିଳେ। ତାପରେ କଣ ପିଲାମାନେ? ଗ ନମ୍ବର। ଗ ନମ୍ବର କଣ ଦେଇଛି ଦେଖିବା। ତ ଚାଲ ଗ ନମ୍ବର ପ୍ରଶ୍ନ ପଢିବା। ଗ ନମ୍ବର କଣ ଦେଇଛି? ଶ୍ରମଣ ସନ୍ନ୍ୟାସୀ ମାନେ ଖଣ୍ଡଗିରିରେ କଣ କରୁଛନ୍ତି ବୋଲି କବି ବର୍ଣ୍ଣନା କରିଛନ୍ତି? ଏହାର ଉତ୍ତରରେ କଣ ଲେଖିବ ପିଲାମାନେ? ନା, ଖଣ୍ଡଗିରିର ଆଧ୍ୟାତ୍ମିକ ବାତାବରଣ ଅତ୍ୟନ୍ତ ଗୌରବ ବାବହ। ସେଠାରେ ଶ୍ରମଣ ସନ୍ନ୍ୟାସୀ ମାନେ ବସି ତତ୍ତ୍ୱ ବିଚାର କରିବା, ଲୋକମାନଙ୍କୁ ଉପଦେଶ ଦେବା ଏବଂ ଅହିଂସାର ପ୍ରଚାର ଇତ୍ୟାଦି କରୁଛନ୍ତି ବୋଲି ବର୍ଣ୍ଣନା କରାଯାଏ। ଏହା ହେଉଛି ଗ ପ୍ରଶ୍ନର ଉତ୍ତର। ବର୍ତ୍ତମାନ ଘ ନମ୍ବର ପ୍ରଶ୍ନ ଏଇଠି ମଧ୍ୟ ମୁଁ ଲେଖିଛି, ଦେଇଛି କଣ ଦେଖ ପିଲାମାନେ, ଖଣ୍ଡଗିରି ଗୁମ୍ଫାରେ ଶିଳ୍ପୀମାନେ କେଉଁ କାର୍ଯ୍ୟ କରୁଛନ୍ତି? ଏହାର ଉତ୍ତର କଣ ହେବ ପିଲାମାନେ? ନା, ଉତ୍କଳର ଶିଳ୍ପୀମାନେ ମହାନ।
ଖଣ୍ଡଗିରି ଗୁମ୍ଫାରେ ସେମାନେ ନିର୍ଭୂତରେ ଗୁମ୍ଫା ଖୋଳା କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ଉଁ ନମ୍ବର ଦେଖିଦେବା। ଉଁ ନମ୍ବର କଣ ଦେଇଛି? ସାଧକମାନେ ଖଣ୍ଡଗିରିରେ ଏବେ ମଧ୍ୟ ଅଛନ୍ତି ବୋଲି କହିବାର କାରଣ କଣ? କବି କହିଛନ୍ତି ନା ସାଧକମାନେ ଏବେ ମଧ୍ୟ ଖଣ୍ଡଗିରିରେ ଅଛନ୍ତି, ଏହାର କାରଣ କଣ ନା ଗଭୀର ରାତିରେ ଅର୍ଥାତ୍ ଅର୍ଦ୍ଧ ରାତିରେ ସାଧକ ମାନଙ୍କର ସଙ୍ଗୀତର ଧ୍ୱନି ଶୁଣାଯାଏ। ଏହି କାରଣରୁ ଏବେ ମଧ୍ୟ ସାଧକମାନେ ଖଣ୍ଡଗିରିରେ ଅଛନ୍ତି ବୋଲି କୁହାଯାଇଛି। ବର୍ତ୍ତମାନ 2 ନମ୍ବରର ଶେଷ ପ୍ରଶ୍ନ, 6 ନମ୍ବର ପ୍ରଶ୍ନ କଣ ଦେଇଛି ଦେଖ ପିଲାମାନେ। ବୃଦ୍ଧ ଖଣ୍ଡଗିରି ବିରକ୍ତ ପରାଏ ଉଭା ଗମ୍ଭୀରେ, ଏହା କାହିଁକି କୁହାଯାଇଛି? ଏଇ ଧାଡ଼ିଟି କଣ ପାଇଁ କୁହାଯାଇଛି ନା ବୃଦ୍ଧା କାଳେ ମଣିଷ, ଦେଖ ପିଲାମାନେ ଏଇଠି ବୃଦ୍ଧା କାଳେ ମଣିଷର ସମସ୍ତ ଶ୍ରୀ ସମ୍ପଦ ନଷ୍ଟ ହୋଇଯାଏ। ଖଣ୍ଡଗିରି ବିନଷ୍ଟ ସର୍ବସ୍ୱ ହୋଇଯାଇଥିବାରୁ ବୃଦ୍ଧ ଖଣ୍ଡଗିରିଟି ବିରକ୍ତ ପରାଏ ଉଭା ଗମ୍ଭୀରେ ବୋଲି କୁହାଯାଇଅଛି। ସରିଲା ଆମର 2 ନମ୍ବର। ବର୍ତ୍ତମାନ 3 ନମ୍ବରକୁ ଯିବା। 3 ନମ୍ବର କଣ ଅଛି ଦେଖ ପିଲାମାନେ, ସରଳ ଭାଷାରେ ବୁଝାଇ ଲେଖ। ଦୁଇଟି ପ୍ରଶ୍ନ ଅଛି, କ ଏବଂ ଖ। ବର୍ତ୍ତମାନ କ ନମ୍ବର ଦେଖିବା କଣ ରହିଛି। ତଥାପି ସେ ଗାଥା ରଖିଅଛି ଗିରି, କାଳ ପର ଭାବେ ଦେଖାଇ ଦେଖାଇ ହିଆ। ତ ଏଇଟାକୁ ଆମେ ସରଳ ଭାଷାରେ ବୁଝାଇ ଲେଖିବା। କଣ ଲେଖିବ ପିଲାମାନେ? ତଥାପି ଡଟ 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 ହିଆ। ବର୍ତ୍ତମାନ ତୁମେ ହେଡିଂ ଲେଖିବ, ସଂଶିତ ପଦ୍ୟାଂଶଟି ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି ଶୀର୍ଷକ କବିତାରୁ ଆନିତ। ଏଠାରେ କବି ଗୋପବନ୍ଧୁ ଦାସ ଖଣ୍ଡଗିରିର ସମସ୍ତ ପ୍ରତିବନ୍ଧକକୁ ଏଡ଼ାଇ କାଳର କରାଳ ଗର୍ଭରେ, ପିଲାମାନେ କଣ, କାଳର କରାଳ ଗର୍ଭରେ ଲୀନ ନ ହୋଇ ଉତ୍କଳର ଗୌରବବହ ଅତୀତକୁ ମୂକସାକ୍ଷୀ ଭାବରେ କିପରି ଆଦ୍ୟବଧି ବିରାଜମାନ ତାହା ବର୍ଣ୍ଣନା କରିଛନ୍ତି। ଏଇଟା ଲେଖି ସାରିଲା। ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗକୁ ଯିବ। ମୁଖ୍ୟ ପ୍ରସଙ୍ଗରେ କଣ ଲେଖିବ ପିଲାମାନେ? ଏଇଠୁ ଆରମ୍ଭ କର। ଏଇଠୁ ଆରମ୍ଭ କରିକି ତୁମେ ଏଇ ପର୍ଯ୍ୟନ୍ତ ଲେଖ ପିଲାମାନେ। ତାପରେ ଆମେ ନେକ୍ସଟ ଯିବା, କାରଣ ମୁଁ ଲେଖିଦେଇଛି, ପଢିଲେ ଟାଇମ ଯିବ। ଯେମିତି ମୁଁ ତମକୁ ଆଗରୁ କହିଥିଲି ସେଇଭଳି କର। ଲେଖି ସାରିଲ, ଚାଲ ନେକ୍ସଟ କୁ ଯିବା। ଯୋଉମାନେ ଲେଖିନ ପିଲାମାନେ ଟିକେ ପଛକୁ ଆସିଯାଅ, ପଛକୁ ଆସିକି ତୁମେ ମାନେ ମଧ୍ୟ ଲେଖିପାରିବ। ଏହାପରେ କଣ ଲେଖ ପିଲାମାନେ? ଏହାପରେ ଏଇତକ ଲେଖ। ଏଇତକ ଲେଖିଲା ପରେ ତୁମର କ ନମ୍ବର, 3 ନମ୍ବରର କ ସରିବ। ବର୍ତ୍ତମାନ ଆମେ ଖ କୁ ଯିବା। ଖ ସାରିଲ, ଖ ଦେଖ କଣ ରହିଛି। ନୁହେଁ ତା ବିଚିତ୍ର ବାହ୍ୟ ବିଶ୍ୱାମାତ୍ର, ପ୍ରତିଫଳେ ନର ନିଜର ହୃଦୟ, ନିଜ ହୃଦୟ। ତ ଏଇଟାକୁ ଆମେ ସରଳ ଭାଷାରେ ବୁଝାଇ ଲେଖିବା। କଣ ଲେଖିବ? ନୁହେଁ ତା ବିଚିତ୍ର ବାହ୍ୟେ ବିଶ୍ୱାମାତ୍ର, ପ୍ରତିଫଳେ ନର ନିଜର ହୃଦୟ ବା ନିଜ ହୃଦୟ। ତ ନୁହେଁ ଡଟ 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 ହୃଦୟ, ଯେମିତି ଲେଖିବା କଥା ସରଳ ସେମିତି ଆରମ୍ଭ କରିବ। ଉକ୍ତ ବା ସଂଶିତ ପଦ୍ୟାଂଶଟି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ରଚିତ ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି ଶୀର୍ଷକ ପଦ୍ୟରୁ ଆନିତ। ଏଠାରେ କବି ମନୁଷ୍ୟର ନିଜ ନିଜ ମନର ଭାବନା କିପରି ବାହ୍ୟ ଜଗତରେ ପ୍ରତିଫଳିତ ହୋଇଥାଏ ତାହା ବିଷୟରେ ବର୍ଣ୍ଣନା କରିଛନ୍ତି। ଏତିକି ଲେଖିଦେଲ। ଏବେ ଆସ ମୁଖ୍ୟ ପ୍ରସଙ୍ଗ ମୁଁ ତୁମକୁ ଦେଖେଇ ଦଉଛି, ତୁମେ ମାନେ ଲେଖ। ଏଇଠୁ ଆରମ୍ଭ କର, ଖଣ୍ଡଗିରି ବର୍ତ୍ତମାନ ଉକ୍ତିରେ ବିସ୍ମିତ, ଏତାଦୃଶ ଉକ୍ତିରେ ବିସ୍ମିତ, ଏଇ ପର୍ଯ୍ୟନ୍ତ ଲେଖ। ଲେଖି ସାରିଲ, ତାପରେ ମୁଁ ନେକ୍ସଟ ଦେଖେଇବି। କେମିତି ଲେଖିବ ନା ଭିଡିଓ ମଝିକୁ କ୍ଲିକ୍ କର, ଏମିତି ଯୋଉ ଲାଇନଟା ଥିବ ତାକୁ ଏମିତି କରିଦିଅ, ଯାହାଫଳରେ ଭିଡିଓଟି ପଜ ହେଇଯିବ। ତାପରେ ଲେଖ, ପୁଣି ଆଗକୁ ଷ୍ଟାର୍ଟ କର। ଲେଖି ସାରିଲ, ଦେଖ, ତାପରେ ଏଇଠୁ ଆରମ୍ଭ କର, ହୋଇନାହାନ୍ତି, ଏଇଠୁ ଆରମ୍ଭ କରିକି ଏଇ ଶେଷ ପର୍ଯ୍ୟନ୍ତ ଲେଖ। ତୁମର ସରଳାର୍ଥ କ ନମ୍ବର ଏବଂ ଖ ନମ୍ବର ହେଇଗଲା। ତୁମର ଯେତେବେଳେ ବାର୍ଷିକ ପରୀକ୍ଷା ହବ, ଏହା 5 ମାର୍କର ପ୍ରଶ୍ନ ରୂପରେ ଆସିବାର ସମ୍ଭାବନା ଅଧିକ ପିଲାମାନେ। ତ ସରିଲା 3 ନମ୍ବର, ଆଶା କରୁଛି ଲେଖିଦେଇଥିବ। ଯୋଉମାନେ ନ ଲେଖିଛ ପଛକୁ ଯାଇକି ଲେଖିନିଅ। ବର୍ତ୍ତମାନ 4 ନମ୍ବର ଦେଖିବା। 4 ନମ୍ବର କଣ ଦେଇଛି ପିଲାମାନେ ଦେଖ। ତଳେ ଦିଆଯାଇଥିବା ସମୋଚ୍ଚାରିତ ଶବ୍ଦ ମଧ୍ୟରେ ଥିବା ଅର୍ଥ ପାର୍ଥକ୍ୟକୁ ବାକ୍ୟ ମାଧ୍ୟମରେ ପ୍ରକାଶ କର। ପ୍ରାସାଦ, ପ୍ରସାଦ, ସତ, ସତ, ଏଗୁଡ଼ିକର ଅର୍ଥଗତ ପାର୍ଥକ୍ୟ ଲେଖିବା। ପିଲାମାନେ ଏଠି ଗୋଟିଏ ପ୍ରସାଦ ଅର୍ଥ ହେଉଛି ଭୋଗ ବା ଠାକୁରଙ୍କ ଠାରେ ଚଢୁଥିବା ପ୍ରସାଦ, ଆଉ ଗୋଟିଏ ପ୍ରାସାଦ ମାନେ କଣ ନା ରାଜାଙ୍କର ଉଆସ। ଏଇଭଳି ବାକ୍ୟଗତ ପାର୍ଥକ୍ୟ ଲେଖିବା। ତ ଚାଲ ଦେଖ, ପ୍ରଥମେ କଣ ଅଛି ପିଲାମାନେ ଦେଖ, ପ୍ରସାଦ ଏବଂ ପ୍ରାସାଦ, ବୁଝିପାରିଲ? ଗୋଟିଏ ହେଲା ଅନୁଗ୍ରହ, ଆଉ ଗୋଟିଏ ହେଲା ଭୋଗ। ତୁମ ପ୍ରାସାଦରୁ ମୁଁ ଚାକିରି ପାଇଲି, ଅର୍ଥାତ୍ ତୁମ ଅନୁଗ୍ରହରୁ, କିମ୍ବା ରାଜାଙ୍କର ପ୍ରାସାଦଟି ଅତି ସୁନ୍ଦର ଅଟେ, ଏଇଟା ମଧ୍ୟ ଲେଖିପାରିବ। ଏଠି ଅନୁଗ୍ରହ କିମ୍ବା ହେଇପାରିବ କିମ୍ବା ଉଆସ ମଧ୍ୟ ହେଇପାରିବ, ବା ଘର, ରାଜାଙ୍କର ଉଆସ, ଭୋଗ। ଏଇଟା ନ ଲେଖି ପିଲାମାନେ ଅନୁଗ୍ରହ ଲେଖ, ଭଲ ହବ। ଆଉ ଗୋଟିଏ ପ୍ରସାଦ ମାନେ କଣ ପିଲାମାନେ? ଭୋଗ। ଠାକୁରଙ୍କର ପ୍ରସାଦ ସମସ୍ତଙ୍କୁ ଦିଅ। ତାପରେ ଆସିଲା କଣ ପିଲାମାନେ? ସତ ସତ। ଏଇ ସତ ଅର୍ଥ କଣ ପିଲାମାନେ ନା ସମସ୍ତେ ସତ କହିବା ଉଚିତ। ଏଇ ସତ୍ୟ ମାନେ କଣ? ସତ୍ୟ। ଆଉ ଏଇ ସତ ମାନେ 100। ସତ ସତ ପାଇକ ଯୁଦ୍ଧ କଲେ। ସରିଲା। ବର୍ତ୍ତମାନ ବାସୀ। ଏଇ ବାସୀ ମାନେ କଣ ପିଲାମାନେ? ବାସ କରୁଥିବା ଲୋକ, ଅର୍ଥାତ ଗ୍ରାମବାସୀ ଆମେ ଯୋଉ କହୁଛେ, ସରେ ଦୀର୍ଘଇ। ଆଉ ଏଇ ବାସୀ ମାନେ କଣ? ପୂର୍ବ ଖାଦ୍ୟ, ମତଲବ ବାସି ଖାଦ୍ୟ। ତ କଣ ଲେଖିବ ନା ଆମେ ଭାରତବାସୀ। ଆଉ ଗୋଟିଏ ବାକ୍ୟ ଲେଖିବ, ବାସି ଖାଦ୍ୟ ଖାଇବା ଅନୁଚିତ କିମ୍ବା ବାସି ଖାଦ୍ୟ ଖାଇଲେ ଦେହ ଖରାପ ହୁଏ। ତାପରେ ଚାଲ ନେକ୍ସଟ ଦେଖିବା କଣ ରହିଛି ପିଲାମାନେ। ନେକ୍ସଟ ଆମର ରହିଛି କଣ? ଖର ଏବଂ ଖାର।
ତ ପିଲାମାନେ, ଯୋଉ ପ୍ରଥମ ଖର ରହିଛି, ଖର ମାନେ ଦ୍ରୁତ। ତ କଣ ଲେଖିବ ନା ଖରତର ହୋଇ ପିଲାଟି ଆସିଲା, ଅର୍ଥାତ୍ ଦ୍ରୁତ ଗତିରେ। ତାପରେ ଏଠି ଖାର, ଖାର ମାନେ ହଉଛି ଖାରିଆ। ଅନେକ ଲୋକ ଖାର ଖାଦ୍ୟକୁ ଭଲ ପାଆନ୍ତି, ଅର୍ଥାତ୍ ଖାରିଆ ଖାଦ୍ୟକୁ ଭଲ ପାଆନ୍ତି। ଏଇ ଯୋଉ ବେଶୀ ରହିଲା ସରେ ଦୀର୍ଘେଇ, ବେଶୀ ମାନେ ଅଧିକ, ଏବଂ ଏଇ ଯୋଉ ବେଶୀ ରହିଲା ବେଶଧାରୀ ବା ବେଶ ଧାରଣକାରୀ। ତ ଅଧିକରେ କଣ ଲେଖିବ ନା ବେଶୀ ଖାଇବା ଉଚିତ ନୁହେଁ। ବେଶଧାରୀରେ କଣ ଲେଖିବ ନା ବ୍ରାହ୍ମଣ ବେଶୀ ରାବଣ ସୀତାଙ୍କୁ ଚୋରି କରି ନେଲା, ଅର୍ଥାତ୍ ବ୍ରାହ୍ମଣ ବେଶ ଧାରଣକାରୀ ରାବଣ ସୀତାଙ୍କୁ ଚୋରି କରି ନେଲା। ଏଇଠି 4 ନମ୍ବର ସରିଲା ପିଲାମାନେ। ସମସ୍ତ ଶବ୍ଦର ଅର୍ଥ ସହିତ ବାକ୍ୟ ମଧ୍ୟ ଆମେ ଲେଖିଦେଲେ। ବର୍ତ୍ତମାନ 5 ନମ୍ବର। 5 ନମ୍ବର କଣ ଦେଇଛି? ମନେ ପକାଇ କବିତାର ପଦଟିକୁ ପୂରଣ କରିବା। ଏଇ ଯୋଉ ଖାଲି ସ୍ଥାନ ଅଛି, ୟାକୁ ପୂରଣ କରିବା। ତ ଚାଲ, ମୁଁ ତୁମମାନଙ୍କ ପାଇଁ ଲେଖିଦେଇଛି, ଦେଖ। ପ୍ରଥମ କ ନମ୍ବରର ଉତ୍ତର କଣ ହବ? ଦୂର ଦେଶୁ ଦୂର ବିଜୟ ବାରତା ଘେନିଆ ଶିକରେ ଛାମୁରେ ଜଣା। ଖ ନମ୍ବର ଉତ୍ତର କଣ ହବ ପିଲାମାନେ? ଗମ୍ଭୀର ନିର୍ଦ୍ଦୋଷେ ଲୋକ ଉପଦେଶେ କାହିଁବା ଅହିଂସା ଧର୍ମର ପ୍ରଚାର। ସରିଲା। ବର୍ତ୍ତମାନ ଗ ନମ୍ବର କଣ ହବ ପିଲାମାନେ? ଗ ନମ୍ବରର ଉତ୍ତର, ଗ ନମ୍ବରର ଉତ୍ତର ହବ ଚୂଳ ମୂଳ ଯାଏଁ ଶୋଭେ ଶିଳାକାଏ ପ୍ରାସାଦ ପ୍ରାଙ୍ଗଣ ଗୁମ୍ଫା ଦେଉଳ। ସରିଲା। ବର୍ତ୍ତମାନ 5 ନମ୍ବର। 5 ନମ୍ବର ଆମର ଗ ପର୍ଯ୍ୟନ୍ତ ଥିଲା, ଦେଖ ପିଲାମାନେ, ଆମେ କରିଦେଲେ। ବର୍ତ୍ତମାନ 6 ନମ୍ବର। 6 ନମ୍ବର କଣ ରହିଛି? କବିତାର କେଉଁ ପ୍ରସଙ୍ଗରେ କୁହାଯାଇଛି ଲେଖ। ଉଜ୍ଜଳ ଛବି, କଳିଙ୍ଗର ଭୂତି, ପ୍ରତ୍ୟକ୍ଷ ପ୍ରମାଣ, ସଙ୍ଗୀତେ ନଭେ। ତ ଏଗୁଡ଼ିକ କେଉଁ ପ୍ରସଙ୍ଗରେ କୁହାଯାଇଛି ତାକୁ ଲେଖିବାକୁ ପଡିବ। ତ ଉଜ୍ଜଳ ଛବି କଣ ପାଇଁ କୁହାଯାଇଛି? ଏହାର ଉତ୍ତର ଲେଖିବ କ ନମ୍ବରର କି କବି ଉତ୍କଳର ଏକ ବିଭବଶାଳୀ ରୂପକୁ କଳ୍ପନା ଦୃଷ୍ଟିରେ ଦେଖିବା ପ୍ରସଙ୍ଗରେ ଉତ୍କଳ ବା ଉଜ୍ଜଳ ଛବି ବୋଲି କୁହାଯାଇଛି। ଖ ନମ୍ବର କଣ? କଳିଙ୍ଗର ଭୂତ। ଏଠି କଳିଙ୍ଗର ଭୂତ କଣ ପାଇଁ କୁହାଯାଇଛି କବିତାଟିରେ ନା ଜଳରେ ବୁଦବୁଦ ପରି ସମୟ ସାଗରରେ କଳିଙ୍ଗର ଐଶ୍ୱର୍ଯ୍ୟ ମିଳାଇ ଯାଇବା ପ୍ରସଙ୍ଗରେ କଳିଙ୍ଗର ଭୂତ ବୋଲି ବା ଭୂତି ବୋଲି କୁହାଯାଇଛି। ଗ କଣ ଦେଇଛି ପିଲାମାନେ? ପ୍ରତ୍ୟକ୍ଷ ପ୍ରମାଣ। ପ୍ରତ୍ୟକ୍ଷ ପ୍ରମାଣ କଣ ପାଇଁ କୁହାଯାଇଛି ନା ଖଣ୍ଡଗିରିର ପଥ ପ୍ରାନ୍ତବାସୀ ଏବଂ ସାଧୁ ଧର୍ମବେଶୀ ମାନେ ବହୁ ଅଦ୍ଭୁତ କାହାଣୀ କହିବା ସହିତ ଜୀର୍ଣ୍ଣ ସ୍ତୁତି କଠାଉମାନ ଆଣି ଶ୍ରୋତାଙ୍କୁ ତାଙ୍କର ପ୍ରତ୍ୟକ୍ଷ ପ୍ରମାଣ ଦିଅନ୍ତି ବୋଲି ଏହି ପ୍ରସଙ୍ଗରେ ପ୍ରତ୍ୟକ୍ଷ ପ୍ରମାଣ ବୋଲି କୁହାଯାଇଛି। ଘ କଣ ଦେଇଛି ପିଲାମାନେ? ସଙ୍ଗୀତ ନଭେ। ସଙ୍ଗୀତ ନଭେ କଣ ପାଇଁ କୁହାଯାଇଛି ନା ଖଣ୍ଡଗିରିର ନିବିଡ଼ ଅନ୍ଧାର ଗୁହାରେ ଥିବା ତାପସ ସାଧକଙ୍କର ସଙ୍ଗୀତ ଗଭୀର ନିଶିଥିରେ, ନିଶିଥି ମାନେ ଗଭୀର ଅନ୍ଧାରରେ ବା ଗଭୀର ରାତ୍ରିରେ, ବୁଝିପାରିଲ, ଶୁଣା ଯାଉଥିବା କଥା ଏହି ସଙ୍ଗୀତ ନଭେ ପ୍ରସଙ୍ଗରେ କୁହାଯାଇଛି। ସଙ୍ଗୀତ ନଭେ ପ୍ରସଙ୍ଗରେ ଏଇ କଥାଟି କୁହାଯାଇଛି। ବୁଝିପାରିଲ ପିଲାମାନେ? ତ କ, ଖ, ଗ, ଘ ଚାରୋଟି ସରିଲା କେଉଁ ପ୍ରସଙ୍ଗରେ। ବର୍ତ୍ତମାନ ଆସିଲା 7 ନମ୍ବର। 7 ନମ୍ବର କଣ ଅଛି ଦେଖ ପିଲାମାନେ, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଗୋଟିଏ ଲେଖାଏ ପ୍ରତିଶବ୍ଦ ଲେଖ। କାୟା, ହିଆ, ନିଶିଥି, ନଭ, କଠାଉ ଏଗୁଡ଼ିକର ଗୋଟିଏ ଲେଖା ପ୍ରତିଶବ୍ଦ ଲେଖିବାକୁ କହିଛି। ତୁମେ କିନ୍ତୁ କମେଣ୍ଟରେ ଆଉ ଗୋଟିଏ ଲେଖାଏ ପ୍ରତିଶବ୍ଦ କମେଣ୍ଟ କର, ଯାହା ଫଳରେ ମୁଁ ଜାଣିପାରିବି ତୁମେ ଜାଣିଛ ନା ଜାଣିନ। ମୁଁ ଏଠି ଗୋଟିଏ ଲେଖିବି, ତୁମେ ମାନେ ଆଉ ଗୋଟିଏ ଲେଖିବ କମେଣ୍ଟରେ। କାୟା, କାୟା ମାନେ କଣ ପିଲାମାନେ? ଶରୀର, ଗୋଟିଏ ପ୍ରତିଶବ୍ଦ। ହିଆ, ହିଆ ମାନେ ହୃଦୟ। ନିଶିଥି, ନିଶିଥି ମାନେ ରଜନୀ, ଏଇଟା ତ ସମସ୍ତେ କହିପାରିବେ। ରଜନୀ, ରାତି, ରାତ୍ର, ନିଶାକାଳ। ରାତ୍ର, ନିଶାକାଳ ମାନେ କଣ? ରଜନୀ, ନିଶାକାଳ। ତାପରେ କଣ ପିଲାମାନେ? ନଭ, ନଭ ମାନେ ଗଗନ, ଏଇଟା ମଧ୍ୟ କହିପାରିବେ, ଗଗନ, ବନ। କଠାଉ, କଠାଉ ମାନେ କଣ ପିଲାମାନେ? ପାଦୁକା। ଆଉ ଏଇ ତିନିଟାର ପିଲାମାନେ ଆଉ ଗୋଟିଏ ଗୋଟିଏ ତୁମେ ମାନେ କମେଣ୍ଟରେ ଜଣାଅ ପ୍ରତିଶବ୍ଦ, ଦେଖିବା କାହାକୁ କେତେ ଆସିଛି। 8 ନମ୍ବର କଣ ରହିଛି ପିଲାମାନେ ଦେଖ। 8 ନମ୍ବର ପ୍ରଶ୍ନ ବର୍ତ୍ତମାନ ଦେଖିବା। ଦେଇଛି ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ଲେଖ। ରୋଧିଛନ୍ତି, ନିବସନ୍ତି, ପ୍ରତିଫଳେ, ଏକାନ୍ତେ, ନିରତେ, ଏଗୁଡ଼ିକର ଅର୍ଥ ଲେଖିବା। ତ ଚାଲ, ରୋଧିଛନ୍ତି। ରୋଧିଛନ୍ତି ଅର୍ଥ ପିଲାମାନେ କଣ ନା ପ୍ରତିବନ୍ଧକ ସୃଷ୍ଟି କରିଛନ୍ତି ବା ଅଟକେଇଛନ୍ତି ବା ରୋକିଛନ୍ତି, ରୋଧିଛନ୍ତିର ଅର୍ଥ। ନିବସନ୍ତି, ନିବସନ୍ତି ମାନେ କଣ ପିଲାମାନେ? ବାସ କରନ୍ତି। ପ୍ରତିଫଳେ, ପ୍ରତିଫଳର ମାନେ ହଉଛି ପ୍ରତିଫଳିତ ହୁଏ ବା ପ୍ରତିଧ୍ୱନିତ ହୁଏ। ଏକାନ୍ତେ ମାନେ ନିର୍ଜନରେ, ନିରତେ ମାନେ ସଦା ସର୍ବଦା, ସବୁବେଳେ। ବୁଝିପାରିଲ ପିଲାମାନେ? 1, 2, 3, 4, 5, ଏଇ ପାଞ୍ଚଟିର ଆମେ ଲେଖି ସାରିଲେ। ଏଇଠି ଅଭ୍ୟାସ କାର୍ଯ୍ୟ ସରିଲା ପିଲାମାନେ। କମେଣ୍ଟରେ ଜଣାଅ ଆଉ କୋଉ କୋଉ ଭିଡିଓ ତୁମମାନଙ୍କ ପାଇଁ ଦରକାର, ଯାହା ଫଳରେ ମୁଁ ତୁମମାନଙ୍କ ପାଇଁ ସେଇ ସେଇ ଭିଡିଓ ନେଇକି ଆସିବି। ଦେଖା ହବ ପରବର୍ତ୍ତୀ ଭିଡିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ ପିଲାମାନେ।